ନମସ୍କାର। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସେ ନେଇ ତର୍ଜମା କରୁଛି କମିଟି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ଏହି ପ୍ରକଳ୍ପ 2027 ସୁଦ୍ଧା ଶେଷ ହେବ ବୋଲି ରଖାଯାଇଛି ଲକ୍ଷ୍ୟ। ତେବେ ଏହାର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ଚଳାଚଳ କରିବ ଏହି ମେଟ୍ରୋ ରେଳ। ଏହା ମଧ୍ୟରେ ରହିବ 20ଟି ମେଟ୍ରୋ ରେଳ ଷ୍ଟେସନ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସି ପରାମର୍ଶଦାତା ଭାବରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ନେଇ ମିଳିଛି ସୂଚନା। ନବ ଦାସଙ୍କ ଝାରସୁଗୁଡ଼ା ସରବାହାଲ ଘରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଦଳ। ନବଙ୍କ ପୁଅ ଓ ଝିଅକୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଦଳ। ଦୀପାଳି ଓ ବିଶାଲ ଦାସଙ୍କୁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପଚରାଉଚରା କରୁଛି ଦୁଇଜଣିଆ ଦଳ। ପୂର୍ବରୁ ହାଜର ପାଇଁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ଦୀପାଳି ଓ ବିଶାଳ ହାଜର ନ ହୋଇ ଘରେ ବୟାନ ରେକର୍ଡ ପାଇଁ ମାଗିଥିଲେ ସମୟ। ଗାଜା ଉପରେ ପୁଣି ଆକ୍ରମଣ କଲା ଇସ୍ରାଏଲ, ମାରିଲା ଘନ ଘନ ରକେଟ୍। ଇସ୍ରାଏଲ ଆକ୍ରମଣରେ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଲୋକ ହୋଇଛନ୍ତି ଆହତ। ମୃତାହତଙ୍କ ମଧ୍ୟରେ ବହୁତ ମହିଳା ଓ ଛୋଟ ପିଲା ଥିବା ଜଣାପଡ଼ିଛି। ଗତ ଜାନୁଆରୀ 19ରୁ ଆରମ୍ଭ ହୋଇଥିବା ଯୁଦ୍ଧବିରତି ପରେ ଏହା ହେଉଛି ଇସ୍ରାଏଲର ସବୁଠାରୁ ବଡ଼ ଆକ୍ରମଣ। ଗତ ରାତିରେ ଆକାଶମାର୍ଗରୁ ଘନ ଘନ କ୍ଷେପଣାସ୍ତ୍ର ଓ ବୋମା ବର୍ଷଣ କରିଛି ଇସ୍ରାଏଲ। ଯୁଦ୍ଧବିରତି ଓ ରମଜାନ ମାସ ସତ୍ତ୍ୱେ ଇସ୍ରାଏଲ ଆକ୍ରମଣ କରୁଥିବାରୁ ଏହାକୁ ନେଇ ସାରା ବିଶ୍ୱରେ ପ୍ରକାଶ ପାଇଛି କ୍ଷୋଭ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି, ହମାସ ବନ୍ଧକ ରଖିଥିବା ଆମ ନାଗରିକଙ୍କୁ ଛାଡ଼ିବାକୁ ଅମଙ୍ଗ ହେବା ପରେ କରାଯାଇଛି ଏହି ଆକ୍ରମଣ। ଯୁଦ୍ଧର ଲକ୍ଷ୍ୟ ପୂରଣ କରିବାକୁ ଏହି ଆକ୍ରମଣ କରାଯାଇଥିବା ସେ ସାମାଜିକ ଗଣମାଧ୍ୟମରେ କରିଛନ୍ତି ପୋଷ୍ଟ। ଏଥିରେ ସେ ଉଲ୍ଲେଖ କରିଛନ୍ତି, ହମାସକୁ କରାଯିବ ମୂଳପୋଛ। ଏପରିକି ହମାସ ଅସ୍ତ୍ରବିରତି ଚୁକ୍ତିକୁ ଉଲ୍ଲଂଘନ କରିଥିବାର ଅଭିଯୋଗ କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଆହୁରି 2 ଦିନ କଲବଲ କରିବ ତାତି। ପ୍ରଚଣ୍ଡ ଗରମରୁ ମିଳିବନି ନିସ୍ତାର। ଆଜି ବୌଦ୍ଧ ଓ ଝାରସୁଗୁଡ଼ାର କିଛି ସ୍ଥାନରେ ହିଟ୍ୱେଭ୍ ନେଇ କମଳା ସତର୍କତା ଜାରି ହୋଇଥିବା ବେଳେ ଚାରି ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେବ ଅଧିକ ଗ୍ରୀଷ୍ମ ପ୍ରବାହ। ତେବେ 2 ଦିନ ପରେ ତାପମାତ୍ରାରେ ଆସିବ ପରିବର୍ତ୍ତନ। 20ରୁ 22 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ଜାରି ରହିବ ବର୍ଷା। ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ରହିଛି ସମ୍ଭାବନା। ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ହେବା ସହ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯଥେଷ୍ଟ ମାତ୍ରାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ରହିଛି ସମ୍ଭାବନା। ନମସ୍କାର।